ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇପାରିବେନି ସୋଫିଆ ଫିର୍ଦୋସ। ସୋଫିଆ ବେଇମାନି କରିଛନ୍ତି କହି ବିଦା କରିଦେଲା କଂଗ୍ରେସ। ଏବେ ବିଜେପି ଯିବେ କି ବାପାଙ୍କ ନୂଆ ଦଳରେ ମିଶିବେ, କିନ୍ତୁ ଭବିଷ୍ୟତ ନଷ୍ଟ। ଆପଣା ହସ୍ତେ ଜିହ୍ୱା ଛେଦି କେ ଅଛି ତାର ପ୍ରତିବାଦୀ, ନାମ ନେବେ ସୋଫିଆ। ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇପାରିବେନି ସୋଫିଆ ଫିର୍ଦୋସ, କାରଣ ତାଙ୍କ ସବୁ ଆଶା ଭରସାରେ ପାଣି ଢାଳି ଦେଇଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ସୋଫିଆ ଫିର୍ଦୋସକୁ କଂଗ୍ରେସ ଦଳରୁ ବିଦା କରିବା ସହ ତାଙ୍କ ବିଧାୟକ ପଦବୀ ଛଡ଼ାଇ ନେବା ପାଇଁ ଯୋଜନା କରୁଛନ୍ତି। ସୋଫିଆ ବିକ୍ରି ହୋଇଯାଇଛନ୍ତି ଆଉ ବେଇମାନି କରିଛନ୍ତି କହି ବିଦା କଲା କଂଗ୍ରେସ। ତେଣୁ ଏବେ ସେ ଏକ କଳଙ୍କର କଳା ଛିଟା ଲଗାଇ ଲୋକମାନଙ୍କ ପାଖକୁ କେମିତି ଯିବେ ବୋଲି ପ୍ରଶ୍ନ ଉଠିଛି। ଏବେ ବିଜେପି ଯିବେ କି ବାପାଙ୍କର ନୂଆ ଦଳରେ ମିଶିବେ, କେମିତି ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ ବୋଲି ଲୋକେ ଆଲୋଚନା କରୁଛନ୍ତି। କଂଗ୍ରେସକୁ ପଛରୁ ଛୁରୀ ମାରି ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଛନ୍ତି ସୋଫିଆ ଫିର୍ଦୋସ। ତେଣୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ପଛ କଥା, ଏମିତିକି ସେ ଆଉ ବିଧାୟକ ବି ହୋଇପାରିବେନି ବୋଲି ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଛି। କାରଣ ସେ ବିଜେପିକୁ ଗଲେ ମନ୍ତ୍ରୀ ହେବା ପର କଥା, ଟିକେଟ ମିଳିବ କି ନାହିଁ ସନ୍ଦେହ। ଆଉ ବାପାଙ୍କ ନୂଆ ଦଳରେ ଯୋଗଦେଲେ ଭବିଷ୍ୟତ ହୋଇଯିବ ଅନ୍ଧାର। ତେଣୁ ସୋଫିଆ ଫିର୍ଦୋସ ଏବେ କ'ଣ କରିବେ ବୋଲି ଚର୍ଚ୍ଚା ଚାଲିଛି। ବାରବାଟୀ କଟକ ବିଧାୟିକା ସୋଫିଆ ଫିର୍ଦୋସ ବି କଂଗ୍ରେସ ନିଷ୍ପତ୍ତି ବିରୋଧରେ ଯାଇ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇଛନ୍ତି। ସୋଫିଆ ପୂର୍ବରୁ କାହାକୁ ଭୋଟ ଦେବେ ବୋଲି ସ୍ପଷ୍ଟ କରିନଥିଲେ ମଧ୍ୟ ବିଜେଡି ସହିତ କଂଗ୍ରେସ ହାତ ମିଳାଇବା ନିଷ୍ପତ୍ତିର ବିରୋଧ କରିଥିଲେ। ରାଜ୍ୟସଭା ପ୍ରାର୍ଥୀ ଚୟନ ସମ୍ପର୍କରେ ସେମାନଙ୍କ ସହିତ କୌଣସି ଆଲୋଚନା ହୋଇନଥିଲା ବୋଲି ମଧ୍ୟ କହିଥିଲେ। ପୂର୍ବରୁ ତାଙ୍କ ବାପା ତଥା ପୂର୍ବତନ ବିଧାୟକ ମହମ୍ମଦ ମୋକିମଙ୍କୁ କଂଗ୍ରେସ ବହିଷ୍କାର କରିଥିବା ବେଳେ ସୋଫିଆ ଏବେ ଦଳ ନିଷ୍ପତ୍ତି ବିରୋଧରେ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇ ଏହାର କଡ଼ା ଜବାବ ଦେଇଥିବା କୁହାଯାଉଛି। କିନ୍ତୁ କଂଗ୍ରେସ ତାଙ୍କୁ ଏବେ ବିଦା କରିଦେଇଛି। ଭକ୍ତ ଦାସ କହିଛନ୍ତି ଯେ ସୋଫିଆଙ୍କୁ ମୌକା ଦେଉଥିଲି ଆଉ ରାଜ୍ୟସଭା ନିର୍ବାଚନ ଭିତରେ ସବୁ ସୁଧୁରିଯିବେ ବୋଲି ଭାବୁଥିଲି, କିନ୍ତୁ ଏମିତି କରିବେ ଭାବିନଥିଲି। ଗଣତନ୍ତ୍ରକୁ ବଞ୍ଚାଇବା ପାଇଁ ବିଜେଡି ଓ କଂଗ୍ରେସର ଏକ ସାଧୁ ଉଦ୍ୟମ ହୋଇଥିଲା। ଏହି ଉଦ୍ୟମକୁ ବିଫଳ ପାଇଁ ବିଜେପି ସମସ୍ତ ଚେଷ୍ଟା କରିଥିଲା। ଜମିଦାର ହୋଇ କଂଗ୍ରେସ ଦଳରେ ଥିବା ଲୋକ ଛେଳି ମେଣ୍ଢା ଭଳି ବିକ୍ରି ହୋଇଗଲେ ବୋଲି ଅସନ୍ତୋଷ ଝାଡ଼ିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ବିଧାୟକ ରମେଶ ଜେନା, ଦାଶରଥୀ ଗମାଙ୍ଗ ଓ ସୋଫିଆ ଫିର୍ଦୋସ ଖୋଲାଖୋଲି କ୍ରସ୍ ଭୋଟିଂ କରିଛନ୍ତି। ରାଜ୍ୟସଭା ନିର୍ବାଚନ ପୂର୍ବରୁ ସୋଫିଆ ନେତୃତ୍ୱଙ୍କ ଉପରେ ଅସନ୍ତୋଷ ଝାଡ଼ିଥିଲେ। ତେଣୁ ଏହି ବିଧାୟକମାନେ ଯେ କ୍ରସ୍ ଭୋଟିଂ କରିପାରନ୍ତି ବୋଲି ଯେଉଁ ଆଶଙ୍କା ରହିଥିଲା, ତାହା ସତ ପ୍ରମାଣିତ ହୋଇଛି। କଟକ ବାରବାଟୀ ଅଞ୍ଚଳରେ କଂଗ୍ରେସର ଯେଉଁ ଜମିଦାରୀ ଥିଲା, ତାହା ଆଜି ମୁକ୍ତ ହୋଇଛି। ଏମାନଙ୍କ ବିଧାୟକ ପଦ ରଦ୍ଦ ପାଇଁ ବାଚସ୍ପତିଙ୍କୁ ଅନୁରୋଧ କରାଯିବ। ଆବଶ୍ୟକ ପଡ଼ିଲେ ସର୍ବୋଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହେବ କଂଗ୍ରେସ। ଜନସାଧାରଣଙ୍କ ପାଖକୁ ଯିବ ଓ ସଭା ଜରିଆରେ କେତେ କେତେ ଟଙ୍କାରେ ବିକ୍ରି ହୋଇଛନ୍ତି ତାହା ଜଣାଇବ। ଦଳରୁ ସେମାନଙ୍କୁ ବହିଷ୍କାର କରାଯିବ। ବିଧାନସଭାରୁ ସେମାନେ କିଭଳି ବିତାଡ଼ିତ ହେବେ, ସେଥିପାଇଁ ପଦକ୍ଷେପ ନିଆଯିବ। ଏଆଇସିସିକୁ ଏ ସମ୍ପର୍କରେ ଜଣାଇ ଦିଆଯାଇଛି। ତେବେ କଂଗ୍ରେସର ଏମିତି ଧମକ ପରେ ସୋଫିଆ କେଉଁ ନିଷ୍ପତ୍ତି ନେବେ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।